ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ନୟାଗଡ଼ ଯୁବକ। କାହିଁକି ବାରମ୍ବାର ଶୁଭଶ୍ରୀଙ୍କୁ କରୁଥିଲେ ଫୋନ୍ କଲ୍? 27 ସେକେଣ୍ଡର ଫୋନ୍ କଲ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ନୟାଗଡ଼ ଯୁବକଙ୍କ ହାତ ରହିଥିବା ନେଇ ବଢ଼ିଲା ସନ୍ଦେହ। ବାରମ୍ବାର ଶୁଭଶ୍ରୀଙ୍କୁ ସମ୍ପୃକ୍ତ ଯୁବକଙ୍କ କଲ୍ ଆସୁଥିବାରୁ ଘଟଣାରେ ସେ ସମ୍ପୃକ୍ତ ଥିବା ନେଇ କୁହାଯାଉଛି। ଶୁଭଶ୍ରୀଙ୍କ ଫୋନ୍ ନମ୍ବରରୁ ସମ୍ପୃକ୍ତ ଯୁବକଙ୍କ ପାଖରୁ ବାରମ୍ବାର କଲ୍ ଯାଇଥିଲା। ଏମିତିକି ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ଶୁଭଶ୍ରୀଙ୍କ ଫୋନ୍ ନମ୍ବରରୁ ବି ସେହି ଯୁବକଙ୍କ ଫୋନ୍କୁ ଆସିଥିଲା କଲ୍, ଆଉ ଯାହାର ଅବଧି ଥିଲା ମାତ୍ର 27 ସେକେଣ୍ଡ। ଘଟଣା ଦିନ ଶୁଭଶ୍ରୀ ବି 7ରୁ ଅଧିକ ଥର ଯୁବକ ଜଣଙ୍କ ଫୋନ୍କୁ ଫୋନ୍ କଲ୍ କରିଥିଲେ। କ'ଣ ଥିଲା ସେହି ଶେଷ 27 ସେକେଣ୍ଡର କଥାବାର୍ତ୍ତା, ସେ ନେଇ ଏବେ ଛାନଭିନ କରୁଛି ପୋଲିସ। ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ହତ୍ୟା ମାମଲାରେ ଏବେ ପୁଣି ନୂଆ ତଥ୍ୟ ସାମ୍ନାକୁ ଆସିଛି। ଖାରବେଳନଗର ପୋଲିସ ହାତରେ ବଡ଼ ସୁରାକ ଲାଗିଥିବା କୁହାଯାଉଛି। ତେବେ ଗତକାଲି ଖାରବେଳନଗର ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର ଅଞ୍ଚଳରେ ଘର ଭିତରୁ ଜଣେ ମହିଳାଙ୍କ ମୃତଦେହ ଠାବ ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ମୃତ ମହିଳାଙ୍କ ନାଁ ଶୁଭଶ୍ରୀ ବୋଲି ଜଣାପଡ଼ିଛି। ତାଙ୍କ ବେକରେ ଦାଗ ଥିବା ମଧ୍ୟ ଦେଖିବାକୁ ମିଳିଛି। ତେଣୁ ତଣ୍ଟି ଚିପି ତାଙ୍କର ହତ୍ୟା କରାଯାଇଥିବା ସନ୍ଦେହ ହେଉଛି। ଶୁଭଶ୍ରୀଙ୍କ ସ୍ୱାମୀ ବି କହିଛନ୍ତି, ବେକରେ ତଣ୍ଟି ଚିପା ଚିହ୍ନ ରହିଛି। ତେବେ କିଏ ଓ କାହିଁକି ତାଙ୍କୁ ହତ୍ୟା କଲା, ସେ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଏବଂ ସନ୍ଦେହ ଘନୀଭୂତ ହେଉଥିବା ବେଳେ ନୟାଗଡ଼ ଯୁବକଙ୍କ ଉପରେ ବଢ଼ିଛି ସନ୍ଦେହ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶୁଭଶ୍ରୀଙ୍କ ସ୍ୱାମୀ ଘରେ ନଥିବା ବେଳେ ସେ ତାଙ୍କ ପୁଅକୁ ପଡ଼ୋଶୀ ଘରେ ପାଠ ପଢ଼ାଇବା ପାଇଁ ଛାଡ଼ିଥିଲେ, ହେଲେ ଆଉ ଆଣିବାକୁ ଯାଇନଥିଲେ। ତେଣୁ ପଡ଼ୋଶୀ ଘର ପୁଅକୁ ଆଣି ଛାଡ଼ିବା ପରେ ମା ଉଠୁନଥିବା ବାପାଙ୍କୁ କହିଥିଲା, ଆଉ ପରେ ଶୁଭଶ୍ରୀଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ହେଲେ ନୟାଗଡ଼ ଯୁବକଙ୍କ ସମ୍ପୃକ୍ତି ଆସିବା ପରେ ଏବେ ଘଟଣା କେଉଁ ମୋଡ଼ ନେଉଛି, ତାହା ଉପରେ ନଜର। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।